ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ସହିଦ ହୋଇଛନ୍ତି, ଜଣେ ଗୁରୁତର ହୋଇଥିବା ନେଇ ସୂଚନା ମିଳିଛି। ନାରାୟଣପୁର ଅବୁଝମଡ ଓ ସୋନପୁର ଅଞ୍ଚଳରେ ହୋଇଛି ଗୁଳି ବିନିମୟ। ଗୁରୁତରଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଡିଆରଜି ଏବଂ ଆଇଟିବିପି ଯବାନଙ୍କର ଏକ ଟିମ୍ ଆଜି ସକାଳେ ଅବୁଝମଡର କାକୁର ଅଞ୍ଚଳରେ କମ୍ବିଂ ପାଇଁ ଯାଇଥିଲେ। ସେଠାରେ ଯବାନଙ୍କ ଉପରେ ଅତର୍କିତ ଗୁଳିଚାଳନା କରିଥିଲେ ମାଓବାଦୀ। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ସହିଦ ହୋଇଥିଲେ। ସେପଟେ ସୋନପୁର ଅଞ୍ଚଳରେ ଆଇଇଡି ବିସ୍ଫୋରଣରେ ଜଣେ ସହିଦ ହେବା ସହିତ ଜଣେ ଗୁରୁତର ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ନାରାୟଣପୁରର ଡିଆରଜି ଯବାନ କାନେର ଉସେଣ୍ଡି ଏବଂ ତାମିଲନାଡୁର ବାସିନ୍ଦା ଆଇଟିବିପି ଯବାନ ଏନ୍ ବାଲଚାମି ସହିଦ ହୋଇଛନ୍ତି। ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଈଶ୍ୱର, ପୁରା ଖବର କ'ଣ ରହୁଛି? କିଭଳି ପରିସ୍ଥିତିରେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଦୁଇ ଯବାନ ସହିଦ ହୋଇଛନ୍ତି, ବେଶ ଦୁଃଖଦ ଘଟଣା, କିନ୍ତୁ ପୁରା ପରିସ୍ଥିତି କେମିତି ଥିଲା ଈଶ୍ୱର?
ଦେଖନ୍ତୁ, ଦୁଇଟି ଅଲଗା ଅଲଗା ଘଟଣାଟା ପ୍ରକୃତରେ। ଗୋଟେ ହେଉଛି, ଯେତେବେଳେ କି ଯବାନ ମାନେ ସବୁ କମି କରି ଫେରୁଥିଲେ, ସେଇ ସମୟରେ ଗୁଳିଚାଳନା ହେଇଥିଲା ଉଭୟଙ୍କ ମଧ୍ୟରେ, ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ। ଏବଂ ସେଇ ଗୁଳିଚାଳନା ଅତର୍କିତ ଭାବରେ ସେମାନେ ଯେତେବେଳେ ଗୁଳିଚାଳନା କଲେ, ସେତେବେଳେ ଜଣେ ଯବାନ ସେଇ ଘଟଣାସ୍ଥଳରେ ସହିଦ ହେଇଛନ୍ତି। ସେହିପରି ଆଉ ଏକ ଘଟଣା, ଯୋଉ ସୋନପୁର ଘଟଣା ଅଛି, ଯୋଉ ସେଇ ଘଟଣାରେ ସେ ଯୋଉ ଯବାନ ଯୋଉ କମିଂ କରୁଥିଲେ, ସେଇ ସମୟରେ ତାଙ୍କର ମଧ୍ୟ ପାଦ ପଡ଼ିଯାଇଛି, ସେଠି ଗୋଟେ ଆଇଇଡି ବିସ୍ଫୋରଣ ହେଇଯାଇଥିଲା ଏବଂ ଯାହାଫଳରେ କି ସେଠି ମଧ୍ୟ ଯବାନଙ୍କର ସହିଦ ହେଇଛନ୍ତି।
ଓକେ ଈଶ୍ୱର, କେତେବେଳେ ସମୟରେ ଏଇ ଘଟଣା ଘଟିଥିଲା?
ଯାହା ସୂଚନା ମିଳୁଛି, ଆଜି ସକାଳେ, ମାନେ ଗତକାଲି ଠାରୁ ସେମାନେ ଯାଇଥିଲେ କୋମ୍ବିଂ ଅପରେସନ ଏବଂ ସେମାନେ ଆଜି ସକାଳେ ଫେରୁଥିଲେ। ଫେରିବା ସମୟରେ ଏଇ ଯୋଉ ଘଟଣାଟା ଘଟିଛି ବୋଲିକି ଯାହା ସୂଚନା ମିଳୁଛି।
କିନ୍ତୁ କୌଣସି ବି ମାଓବାଦୀ ଏଥିରେ ମାଓବାଦୀଙ୍କର ମୃତ୍ୟୁ ହେଇଥିବା ବା ଆହତ ହୋଇଥିବା ନେଇ ଖବର ମିଳୁଛି କି?
ଦେଖନ୍ତୁ, ଯାହା ପୋଲିସ ସୂଚନା ମିଳୁଛି, ଯେହେତୁ ଅତର୍କିତ ଆକ୍ରମଣ କଲେ, ଯେତେବେଳେ ଯବାନମାନେ ଫେରୁଥିଲେ, ସେମାନେ ସେଭଳି ପରିସ୍ଥିତି ସମ୍ମୁଖୀନ ହେବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ଅତର୍କିତ ଭାବରେ ସେମାନେ ଯେତେବେଳେ ଗୁଳିଚାଳନା କଲେ, ସେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁବରଣ ହେଇଥିଲା ଏବଂ ତୁରନ୍ତ ଯବାନ ମାନେ ମଧ୍ୟ ତାଙ୍କର ପାଲଟା ଜବାବ ଦେଇଛନ୍ତି। ଏବଂ କିନ୍ତୁ ମାଓବାଦୀଙ୍କର କଣ ନଷ୍ଟ ହେଇଛି, କଣ ଆହତ ହେଇଛନ୍ତି, ଗୁରୁତର ହେଇଛନ୍ତି, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ।
କିନ୍ତୁ ଆଇଇଡି ବିସ୍ଫୋରଣ କେମିତି କ'ଣ ହେଇଥିଲା ସେ ସ୍ଥାନରେ ଯୋଉଠି ଯବାନ ଜଣେ ଶହୀଦ ହୋଇଛନ୍ତି?
ଯୋଉ ଅଲଗା ଘଟଣା, ଦୁଇଟି ଅଲଗା ଘଟଣା। ଯୋଉ ଆଉ ଗୋଟେ ଘଟଣା, ଯୋଉଠି ସୋନପୁର ଯୋଉ ଘଟଣାଟା, ସେଠି ଆଇଇଡି ବିସ୍ଫୋରଣ ହେଇଛି। ଯେତେବେଳେ ଯବାନ ମାନେ ଫେରୁଛନ୍ତି, ସେ କୋମ୍ବିଂ କରି ଫେରୁଛନ୍ତି, ଯାହା ଅନୁମାନ କରାଯାଉଛି ଯେ ଯବାନ ଯୋଉ ଆଇଇଡିଟା ପୂର୍ବରୁ ପୋତା ହେଇଥିଲା, ମାଓବାଦୀ ପୋତିଥିଲେ ଏବଂ ଯବାନଙ୍କର ବୋଧେ କିଛି ଗୋଡ ଫୋଡ ପଡିଯାଇଛି ସେଇ ଜାଗାରେ, ଯାହାଦ୍ୱାରା କି ବିସ୍ଫୋରଣ ହେଇକି ସେଠି ଘଟଣାସ୍ଥଳରେ ମୃତ୍ୟୁବରଣ ହେଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ନାରାୟଣପୁର ଅବୁଝମଡ ଏବଂ ସୋନପୁର ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ଦୁଇଟି ଅଲଗା ଅଲଗା ଘଟଣା। ଗୁରୁତରଙ୍କୁ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଡିଆରଜି ଏବଂ ଆଇଟିବିପି ଯବାନଙ୍କର ଏକ ଟିମ୍ ସକାଳେ ଅବୁଝମଡ କାକୁର ଅଞ୍ଚଳକୁ କମ୍ବିଂ ପାଇଯାଇଥିବା ବେଳେ ସେଠାରେ ଅତର୍କିତ ଗୁଳିଚାଳନା କରିଥିଲେ ମାଓବାଦୀ, ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଅନ୍ୟ ଏକ ସ୍ଥାନରେ ଯେଉଁଠି ଆଇଇଡି ବିସ୍ଫୋରଣ ହୋଇଥିଲା, ଜଣେ ଯବାନ ସେଠାରେ ଶହୀଦ ହୋଇଛନ୍ତି।